ଲାପଟପ୍ ଡିବିଟି ସ୍କିମ୍ ପାଇଁ ଆମେ ଯଦି ଆପ୍ଲାଏ କରିବା, ତାହେଲେ କିଛି ଇଲିଜିବିଲିଟି କ୍ରାଇଟେରିଆ ଅଛି, ଦେନ୍ ଡକୁମେଣ୍ଟ କିଛି ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ଆମ ପାଖରେ ଥିଲେ ହିଁ ଆମେ ଲାପଟପ୍ ଡିବିଟି ସ୍କିମ୍ ପାଇଁ ଆପ୍ଲାଏ କରିପାରିବା। ପ୍ରଥମ କ୍ରାଇଟେରିଆ ହେଉଛି ଯେ ଓଡ଼ିଶାର ସେ ଜଣେ ଛାତ୍ରଛାତ୍ରୀ ହେଇଥିବ। ଦେନ୍ ତାପରେ ସେକେଣ୍ଡ କ୍ରାଇଟେରିଆ ହେଉଛି ସେ +2 କମ୍ପ୍ଲିଟ୍ କରିସାରିଥିବ। +2 ଫାର୍ଷ୍ଟ ଇୟର ପଢ଼ିଲେ ବି ହେବନି, +2 ସେକେଣ୍ଡ ଇୟର କମ୍ପ୍ଲିଟ୍ କରିକି ସେ ମାର୍କସିଟ୍ ବି ପାଇସାରିଥିବ। ଦେନ୍ ଥାର୍ଡ଼ ହେଉଛି +2ରେ ସେ 70%ରୁ ଅଧିକ ରଖିଥିବ, ମାନେ ଅଧିକ ମାର୍କ ରଖିଥିବ, ତ ସେ ବି ଆଭେଲ କରିପାରିବ। ତାପରେ ଅଛି ଷ୍ଟୁଡେଣ୍ଟର ବୟସ ହେଇଥିବ 18ରୁ 25 ବର୍ଷ ଭିତରେ, ତ ସେଇମାନେ ହିଁ ଏଇ ସ୍କିମ୍ ପାଇଁ ଏଲିଜିବିଲିଟି ହେଇପାରିବେ। ଦେନ୍ କିଛି ଡକୁମେଣ୍ଟ ଅଛି, ଯୋଉଟାକି ଆଧାର କାର୍ଡ, ଦେନ୍ ସେ ଯୋଉ 10thର ସାର୍ଟିଫିକେଟ୍ କପି ସେଇଟା, ଦେନ୍ +2 certificate copy, +2 certificate mark sheet, then board certificate, then caste certificate। ତ ଏଇସବୁ ଡକୁମେଣ୍ଟ ଗୁଡ଼ାକ ଥିଲେ ହିଁ ଆମେ ଲାପଟପ୍ ସ୍କିମ୍ରେ ଆପ୍ଲାଏ କରିପାରିବା। ତ ମୁଁ ରିଷି, ଓଡ଼ିଶା ସ୍କିମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି, ତ ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନେକ୍ସଟ ଟାଇମ୍ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ପ୍ରଥମ ଶୋ କରିବ। ତ ଚାଲନ୍ତୁ ଆମେ ଡେସ୍କଟପ୍କୁ ଯିବା। ତ ଯେକୌଣସି ଏକ ବ୍ରାଉଜରକୁ ଯିବା, ସେ ବ୍ରାଉଜରରେ ଆମେ ଟାଇପ୍ କରିବା google.com, ଦେନ୍ ସର୍ଚ୍ଚ କରିବା। ତ ଏଇ ଜାଗାରେ ଆମେ କ'ଣ କରିବା? ଟାଇପ୍ କରିବା OSSP। ତ OSSPକୁ ଟାଇପ୍ କରିକି ଏଣ୍ଟର କରିବା। ତ ଆପଣମାନଙ୍କୁ ଯେଉଁଭଳି ଭାବରେ ଇଜି ହେବ, ମୁଁ ସେଭଳି ଭାବରେ ସର୍ଟକଟ୍ରେ ବି କହିଦେଇଛି। ତ ଆପଣମାନଙ୍କୁ ସର୍ଟକଟ୍ରେ ଏଠି ଟାଇପ୍ କରିକି ବି ଏଣ୍ଟର କଲେ ସେ ତାର ପୋର୍ଟାଲକୁ ଆସିଯିବ। ତ ତାର ୱେବସାଇଟ୍ଟା ହେଉଛି scholarship.odisha.gov.in। ତ ଏଇ ପୋର୍ଟାଲକୁ ଆପଣମାନେ ପଳେଇ ଆସିବେ, ଦେନ୍ ୟା ଉପରେ କ୍ଲିକ୍ କରିବେ। ତ ଆପଣମାନେ ଯଦି ମୋବାଇଲରେ ଭ୍ୟୁ କରୁଛନ୍ତି, ତାହେଲେ ସାଇଡ଼୍ରେ ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରିକି ଡେସ୍କଟପ୍ ମୋଡ଼କୁ ଅନ୍ କରିଦିଅନ୍ତୁ ଆଉ ଭ୍ୟୁ କରିକି ଦେଖନ୍ତୁ। ତ ଏଭଳି ଭାବରେ ଆପଣଙ୍କର ସ୍କ୍ରିନ୍ ଆସିବ। ତ ଆପଣମାନେ ଏଠି ଦେଖନ୍ତୁ, ପ୍ରଥମରେ ଉପରେ ଅଛି ଏଠି ଲାପଟପ୍ ଡିବିଟି। ତ ଯେଉଁମାନେ ଲାପଟପ୍ ଡିବିଟି ପାଇଁ ଆପ୍ଲାଏ କରୁଛନ୍ତି, ତ ୟା ଉପରେ ଆମେ କ୍ଲିକ୍ କରିବା। ତ ୟା ଉପରେ କ୍ଲିକ୍ କଲେ ଦେଖନ୍ତୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସୁଛି। ଯେଉଁମାନେ କି ଲଗ୍ଇନ୍ କରିସାରିଛନ୍ତି, ୟୁଜର ଆଇଡି ପାସୱାର୍ଡ଼ କ୍ରିଏଟ୍ କରିସାରିଛନ୍ତି, ତ ସେମାନଙ୍କ ପାଇଁ ବୋଲି ଏଠି ସେ ୟୁଜର ଆଇଡି କହୁଛି। ୟୁନିକ୍ ନମ୍ବର ବି ଆପଣଙ୍କର ହେଇଥିବ, ନହେଲେ ତ ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି, ସେଇ ଆଧାର ନମ୍ବର ବି ଏଇଠି ଦେଇପାରିବେ। ଦେନ୍ ପାସୱାର୍ଡ଼ ବି ସେ ମାଗୁଛି, ପାସୱାର୍ଡ଼ ଦେଇଦେବେ। ତାପରେ ଏଠି କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ସଲ୍ଭ କରିବା। ଏଠି ସଲ୍ଭ କରିକି ତାର ଆନ୍ସର ଦେଇକି ସାଇନ୍ ଇନ୍ରେ କ୍ଲିକ୍ କରିବା। ତ ଏଇଟା ତ ହେଉଛି ଯେଉଁମାନେ କି ଆଇଡି ପାସୱାର୍ଡ଼ କ୍ରିଏଟ୍ କରିସାରିଥିଲେ, କିନ୍ତୁ ଯେଉଁମାନଙ୍କର ମୂଳରୁ ହିଁ ଆଇଡି ପାସୱାର୍ଡ଼ ନାହିଁ, ନହେଲେ ତ ଯେଉଁମାନେ, ତ ସେଇମାନଙ୍କ ପାଇଁ ତଳେ ଦେଖନ୍ତୁ ଏଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର here ଅଛି। ତ ଆପଣମାନେ ରେଜିଷ୍ଟର ହିୟରରେ କ୍ଲିକ୍ କରିବେ। ଦେନ୍ ତାପରେ ଏଇଟାକୁ ଟିକ୍ କରିକି I ଏଗ୍ରିରେ କ୍ଲିକ୍ କରିବେ। ଦେନ୍ ତାପରେ ଏଇଟାକୁ ଟିକ୍ କରିକି ପ୍ରୋସିଡ୍ରେ କ୍ଲିକ୍ କରିବେ। ତ ପ୍ରଥମରେ ଅଛି ଦେଖନ୍ତୁ ଷ୍ଟୁଡେଣ୍ଟ ଆଧାର ନମ୍ବର। ତ ଆପଣ ଏଠି ଆଧାର ନମ୍ବର ଦେଇଦେବେ, ତାପରେ ଭେରିଫାଏ କରିବେ। ଭେରିଫାଏରେ କ୍ଲିକ୍ କଲେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇଠିକୁ ଗୋଟେ OTP ଯିବ। ଆପଣମାନେ ସେଇ OTPଟା ଦେଇଦେବେ। OTP ଦେଲେ ସେ ଅଟୋମେଟିକ୍ ତାର ଷ୍ଟୁଡେଣ୍ଟ ନେମ୍ ପଳେଇ ଆସିବ, ଡେଟ୍ ଅଫ୍ ବାର୍ଥ ଆସିଯିବ, ତାପରେ ଆପଣମାନଙ୍କର ଜେଣ୍ଡର ବି ଆସିଯିବ। ଦେନ୍ ଆପଣମାନେ ଏଠି ମୋବାଇଲ ନମ୍ବର ଦେଇଦେବେ। ତ ଏଠି ଦେଖନ୍ତୁ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମାଗିଛି। ତ ଆପଣମାନେ ଯଦି ସେଇ ସେମ୍ ମୋବାଇଲ ନମ୍ବର ତ ୟେସ୍ କରିବେ, ନହେଲେ ନ କରିକି ଆଉ ଗୋଟେ ମୋବାଇଲ ନମ୍ବର ଏଠି ଦେଇଦେବେ। ତାପରେ ଏଠି ଦେଖନ୍ତୁ ଇମେଲ୍ ଆଇଡି ମାଗିଛି, ଇମେଲ୍ ଆଇଡି ଦେଇଦେବେ। କ୍ରିଏଟ୍ ପାସୱାର୍ଡ଼, ତ ଆପଣମାନେ ଗୋଟେ ପାସୱାର୍ଡ଼ ରଖିନିଅନ୍ତୁ। ଦେନ୍ ତାପରେ ଏଠି ରେଜିଷ୍ଟର ଅଛି, ତ ଆପଣମାନେ ରେଜିଷ୍ଟରରେ କ୍ଲିକ୍ କରିବେ। ତ ଆଇଡି ପାସୱାର୍ଡ଼ କ୍ରିଏଟ୍ ହେଇଗଲା ପରେ ଆମେ ଏଠି ଦେଖନ୍ତୁ ଲଗ୍ଇନ୍ ଅଛି, ଲଗ୍ଇନ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବା, ସେଇ ସାଇଟ୍କୁ ହିଁ ଆମେ ପଳେଇ ଆସିବା। ତ ଏ ଜାଗାରେ ଆମର ୟୁଜର ନେମ୍ ଦେଇଦେବା, ଦେନ୍ ପାସୱାର୍ଡ଼ ଦେଇଦେବା। ତାପରେ ମୁଁ ଯେମିତି କହିଲି ଗୋଟେ ଆନ୍ସର ଦେଇକି ସାଇନ୍ ଇନ୍ କରିବା। ଦେନ୍ ଦେଖନ୍ତୁ ଏଭଳି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଆସିବ, ଯୋଉଟାକି ଆପଣ ପଢ଼ି ନିଅନ୍ତୁ। ଦେନ୍ ଓକେରେ କ୍ଲିକ୍ କରିବେ। ତାପରେ ଆପଣମାନେ କ'ଣ କରିବେ? ଏଠି ଦେଖନ୍ତୁ ଲେଫ୍ଟ ସାଇଡ୍ କର୍ଣ୍ଣରରେ ଅଛି ଆପ୍ଲାଏ ସ୍କଲାରସିପ୍ ଅଛି। ତ ଆପ୍ଲାଏ ସ୍କଲାରସିପ୍ରେ ଆପଣମାନେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ ପ୍ରଥମରେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଅଛି, ତାପରେ ଏକାଡେମିକ୍ ଇନଫର୍ମେସନ୍ ଅଛି, ତାପରେ ଆକାଉଣ୍ଟ ଇନଫର୍ମେସନ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା? ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଦେଇଦେବା। ତାପରେ ଏଠି ଦେଖନ୍ତୁ ଏକାଡେମୀ ଇୟର ଅଛି, ଏକାଡେମୀ ଇୟରରେ 21-22 ଦେଇଦେବେ। ଯେହେତୁ 21-22ର ଏପର୍ଯ୍ୟନ୍ତ ଓପନିଂ ଚାଲିଛି, ତ ଆମେ 21-22 ଦେଇଦେବା। ତାପରେ ଡିପାର୍ଟମେଣ୍ଟ ଏଠି ଦେଖନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ତ ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦେଇଦେବେ। ତାପରେ ସ୍କିମ୍ ଅଛି, ଏଠି ଦେଖନ୍ତୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି, ତାପରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବି ଓପନିଂ ହେଇଗଲାଣି। ତ ଆପଣମାନେ ଯଦି ଚାହୁଁଛନ୍ତି ସେ ଭିଡ଼ିଓଟାକୁ ଦେଖିବାକୁ, ତାହେଲେ ମୋର ଡେସ୍କ୍ରିପସନରେ ମୁଁ ସେ ଭିଡ଼ିଓଟା ଦେଇଦେଇଥିବି। ଆପଣମାନଙ୍କର କ୍ରାଇଟେରିଆ କ'ଣ ଅଛି, ଏଲିଜିବଲ୍ କ'ଣ ହେଇପାରିବେ, ତ ସେଗୁଡ଼ାକ ଦେଖିକି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି ସେ କହିଛି ଯେ ପାସବୁକଟା ଆପଣଙ୍କର ଆଧାର ଲିଙ୍କ ହେଇଥିବ। ତ ଆଧାର ବେସିକରେ ଯେହେତୁ ପେମେଣ୍ଟ ଦେବେ, ଆଧାର ଯେଉଁଠି ଲିଙ୍କ ହେଇଥିବ, ଯେଉଁ ପାସବୁକରେ ଲିଙ୍କ ହେଇଥିବ।
ତ ସେଇଠିକୁ ସେ ପେମେଣ୍ଟ କରିଦେବେ। ତ ଆପଣମାନେ ଯଦି ଜାଣିପାରୁନାହାନ୍ତି କେଉଁ ପାସବୁକ୍ରେ କେଉଁ ଆଧାର ନମ୍ବର ଆମର ଲିଙ୍କ ହେଇଛି ଅବା କେଉଁ ଆଧାର ନମ୍ବର କେଉଁ ପାସବୁକ୍ରେ ଲିଙ୍କ ହେଇଛି, ଯଦି ଜାଣିପାରୁନାହାନ୍ତି, ତାର ବି ଗୋଟେ ଟ୍ରିକ୍ ଅଛି। ତ ମୁଁ ଆପଣମାନଙ୍କୁ ସେଇଟା କହିବି। ତ ଆମେ ନ୍ୟୁ ଟ୍ୟାବକୁ ଯିବା ଆଉ ସେଠି ଟାଇପ୍ କରିବା ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟ। ଟାଇପ୍ କରିକି ସର୍ଚ୍ଚ କରିବା। ସର୍ଚ୍ଚ କଲେ ତମର ଆସିଯାଉଛି resident.uidai.gov.in। ତ ଏଇ ସାଇଟ୍ରେ ଆମେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ସେ ଆଧାର ନମ୍ବର କହିଛି, ଆପଣଙ୍କର ଆଧାର ନମ୍ବର ଦେଇଦେବେ। ତାପରେ ଏଣ୍ଟର ସିକ୍ୟୁରିଟି କୋଡ୍ରେ ଆପଣଙ୍କର ଏଇ ଯୋଉ କ୍ୟାପଚା ଅଛି, କ୍ୟାପଚାକୁ ଦେଖିକି ଏଠି ଦେଇଦେବେ। ଦେନ୍ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯାଇଛି। ଯେଉଁ ମୋବାଇଲ ନମ୍ବର କି ଆଧାରରେ ଲିଙ୍କେଜ ହେଇଥିଲା, ତ ସେଇ ମୋବାଇଲ ନମ୍ବର ଓଟିପି ଯାଇଛି। ଆପଣମାନେ ସେଇ ଓଟିପିଟା ଏଠି ଦେଇଦେବେ। ତାପରେ ସବମିଟରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, "Congratulation, your Aadhaar bank mapping has been done." ତ ଏଠି ଆପଣଙ୍କର ଆଧାର ନମ୍ବର ଆସିବ, ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ଆସିବ ଯେ ଆପଣଙ୍କର ଆକ୍ଟିଭ ଅଛି ନା ନାହିଁ, ଆଉ କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କେଜ ହେଇଛି ସେ ବ୍ୟାଙ୍କର ନେମ୍ ବି ପଳେଇ ଆସିବ। ଦେନ୍ ବ୍ୟାଙ୍କ ଲିଙ୍କିଂ ଡେଟ୍ ବି, ଆପଣ ସେଇ ବ୍ୟାଙ୍କକୁ କେବେ ଲିଙ୍କ କରିଥିଲେ ସେଇଟା ବି ପଳେଇ ଆସିବ। ତ ଏଭଳି ଭାବରେ ଆପଣମାନେ କେଉଁ ବ୍ୟାଙ୍କଟା ଆଧାର ଲିଙ୍କ ହେଇଛି ସେଇଟା ଆପଣ ଦେଖିକି ଜାଣିପାରିବେ। ଏଇ ଟ୍ରିକ୍ଟା ଆପଣମାନଙ୍କୁ କିଭଳି ଲାଗିଲା, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ ବି କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ଇନ୍ସପାୟାର କରିବ ଯେ ଏଇଭଳି ଭାବରେ କିଛି କିଛି ଟ୍ରିକ୍ ଆପଣମାନଙ୍କ ପାଖକୁ ମୁଁ ଆଣି ଦେଉଥିବି। ତାପରେ ଆମେ ଆମର ପୋର୍ଟାଲକୁ ଆସିଯିବା, ଓକେରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ନେମ୍ ତ ସେ ଅଟୋମେଟିକ୍ ଆସୁଛି, କ୍ୟାଟେଗୋରୀ ଆସୁଛି, ଆପଣଙ୍କର କ୍ୟାଟେଗୋରୀ ଯାହା ଦେଇଦେବେ। ତାପରେ ଆମେ କ'ଣ କରିବା? ଫଟୋଟାକୁ ବ୍ରାଉଜ କରିବା। ବ୍ରାଉଜ କରିକି ଆମେ ଏଠି ଫଟୋଟାକୁ ବି ଦେଇଦେବା। ଦେନ୍ ତାପରେ ଏଠି ଫଟୋ କପି ଥିବ, ଫଟୋଟାକୁ ସିଲେକ୍ଟ କରିବେ ଓପେନ୍ କ୍ଲିକ୍ କରିକି। ଓପେନ୍ କ୍ଲିକ୍ କଲେ ସେ ଅଟୋମେଟିକ୍ ପେଷ୍ଟ ହେଇକି ଫଟୋ ଆସିଯିବ। ତାପରେ ଦେଖନ୍ତୁ, ଆଡ୍ରେସ୍ ଇନଫର୍ମେସନ୍ ଅଛି। ତ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ, ଦେନ୍ ବ୍ଲକରେ ବ୍ଲକ ଦେଇଦେବେ, ପିରେ ଆପଣଙ୍କର ଜିପି ବି ଦେଇଦେବେ, ଥିବ ଭିଲେଜ ନେମ୍ ବି ଆପଣମାନେ ଦେଇଦେବେ। ଦେନ୍ ପିନ୍ କୋଡ୍ ଅଛି, ପିନ୍ କୋଡ୍ ଦେଇଦେଇକି ଏଠି ଆଡ୍ରେସରେ ଆପଣଙ୍କର ଫୁଲ୍ ଆଡ୍ରେସଟା ଲେଖିଦେବେ। ତ ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କରିବେ। ଦେନ୍ ତାପରେ ନେକ୍ସଟରେ କ୍ଲିକ୍ କରିବେ। ତ ଆମେ ଏଗୁଡ଼ାକ ଫିଲ୍ଅପ୍ କରିକି ତାପରେ ନେକ୍ସଟରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟେଡ୍ ସକ୍ସେସଫୁଲ ହେଇଗଲା, ଓକେରେ କ୍ଲିକ୍ କରିବା। ଦେନ୍ ତାପରେ academic information, educational qualification details ଏଇଠି ମାଗିଛି। ତ ଆପଣ ଯଦି ମେଟ୍ରିକ୍ ଆନୁଆଲ ପାସ୍ କରିଛନ୍ତି, ଏଇଟା ଟିକ୍ ରହିବାକୁ ଦେବେ। ଦେନ୍ ମେଟ୍ରିକ୍ ସପ୍ଲିମେଣ୍ଟାରୀ ହେଇଥିଲେ ଆପଣ ମେଟ୍ରିକ୍ ସପ୍ଲିମେଣ୍ଟାରୀ କ୍ଲିକ୍ କରିବେ। ତ ଆମର ଯେହେତୁ ମେଟ୍ରିକ୍ ଆନୁଆଲ, ତ ଆମେ ମେଟ୍ରିକ୍ ଆନୁଆଲ କ୍ଲିକ୍ କରିବା। ଦେନ୍ ଏଠି ଦେଖନ୍ତୁ, କୋର୍ସ ଅଛି, 10th ଅଛି। ତାପରେ ଆପଣଙ୍କର ବୋର୍ଡ ଯାହା ବୋର୍ଡ ଦେଖିକି ଦେଇଦେବେ। ପାସିଂ ଇୟର ଆପଣ କେବେ ପାସ୍ କରିଥିଲେ ସେଇଟା ଦେଇଦେବେ। ଦେନ୍ ଏଠି ରୋଲ ନମ୍ବର ଦେଇଦେବେ। ରୋଲ ନମ୍ବର ଏଇଠି ଦେଲା ପରେ ଟ୍ୟାବ୍ କରିବେ, ନହେଲେ ତ ମୋବାଇଲରେ ଏଇଠି କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲେ ଆପଣଙ୍କର ଟୋଟାଲ ମାର୍କ ଆସିଯିବ। ଟୋଟାଲ ମାର୍କ, ସିକ୍ୟୁର ମାର୍କ ତାପରେ ଏଇଠି ଦେଇଦେବେ। ଦେନ୍ ପରସେଣ୍ଟେଜ ଆପଣଙ୍କର ଯାହା ଏଠି ସେ ଅଟୋମେଟିକ୍ ଆସିଯିବ। ଦେନ୍ ସାର୍ଟିଫିକେଟଟାକୁ ଏଠି ବ୍ରାଉଜ କରିବେ, ବ୍ରାଉଜ କରିକି ଅପଲୋଡ କରିବେ। ତାପରେ ଏଠି ଦେଖନ୍ତୁ, +2 ଦେବେ, ତା ତଳେ +2ରେ ଦେଇଦେବେ। +2ରେ ବି ସେଇ ସେମିତି ବୋର୍ଡ ଦେଇଦେବେ, ବୋର୍ଡ ଦେଇକି ପାସିଂ ଇୟର ଦେଇଦେବେ। ତାପରେ ଆପଣଙ୍କର ରୋଲ ନମ୍ବର ଏଠି ଦେଇଦେବେ। ତ ଏଠି ଦେଖନ୍ତୁ, ଅଟୋମେଟିକ୍ ମାର୍କ ଲିଷ୍ଟ ପଳେଇ ଆସିବ। ମାର୍କ ଲିଷ୍ଟ ଆସିଲା ପରେ ବ୍ରାଉଜରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କର ଫାଇଲଟାକୁ ଚୁଜ୍ କରିକି କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, institute course information, current education information, ବର୍ତ୍ତମାନ କରେଣ୍ଟ ଇନଫର୍ମେସନଟା ଆପଣଙ୍କର ଯାହା ଏଠି ଦେଇଦେବେ। ତ ତାପରେ ଏଠି ଦେଖନ୍ତୁ, କଣ୍ଟିନ୍ୟୁ ଷ୍ଟଡି ଅଛି, not continue in any education, ତାପରେ ଷ୍ଟଡି ଇନ୍ ଏବ୍ରଡ। ତ ଆପଣମାନେ ଯଦି କଣ୍ଟିନ୍ୟୁ କରୁଛନ୍ତି, ତ ଏଇ ଜାଗାରେ କଣ୍ଟିନ୍ୟୁ ରହିବା ପାଇଁ ଦେବେ, ନହେଲେ ତ not continue any ଏଜୁକେସନରେ ଟିକ୍ କରିବେ, ନହେଲେ ତ ଷ୍ଟଡି ଇନ୍ ଏବ୍ରଡ। ତ ଆପଣମାନେ ଯଦି ବାହାରେ କେଉଁଠି ପଢ଼ୁଛନ୍ତି, ତାହେଲେ ଆପଣମାନେ ସେଇଟାକୁ ଟିକ୍ କରିଦେବେ। ତ ଆମର ଯେହେତୁ କଣ୍ଟିନ୍ୟୁ ଷ୍ଟଡି ନାହିଁ, not continue in any education ଅଛି, ତ ଆମେ ସେଇଟା ସିଲେକ୍ସନ୍ କରିବା। କୋର୍ସ ଡିଟେଲ୍ସ ଆସିବ, ଏଠି ସେ ଅଟୋମେଟିକ୍ ସବୁ କିଛି ଆସିଯିବ, ତ ଏଇଟା ଦେଇଦେବେ। ଦେନ୍ ବ୍ରାଉଜ କରିକି ଆପଣମାନଙ୍କର ଯେଉଁ ମାର୍କ ସିଟ୍ ଅଛି, ମାର୍କ ସିଟ୍ଟାକୁ ବି ଏଠି ଦେଇଦେବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ଏକାଡେମିକ୍ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲ ହେଇଗଲା, ଓକେରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଯାହା ବି ଡିଟେଲ୍ସ ଦେଇଥିଲେ ସେଗୁଡ଼ାକ ଶୋ କରୁଛି। ତ ଭଲ ଭାବରେ ଦେଖି ନିଅନ୍ତୁ, ଯେହେତୁ ଆପଣମାନେ ଲାପଟପ୍ ପାଇଁ ଆପ୍ଲାଏ କରୁଛନ୍ତି। ତ ଭଲ ଭାବରେ ସବୁ କିଛି ଦେଖିଲା ପରେ ଆପଣମାନେ ଏଠି I ଏଗ୍ରିରେ ଟିକ୍ କରିଦେବେ। ଦେନ୍ ତାପରେ ଆପଣମାନେ କନଫର୍ମରେ କ୍ଲିକ୍ କରିବେ। ଦେନ୍ ତାପରେ "Proceed to apply the scholarship" ଅଛି, ୟେସ୍ କରିବା। ତାପରେ ଦେଖନ୍ତୁ, ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଗଲା, ଫିଲ୍ଅପ୍ ହେଇକି ସବମିଟ୍ ବି ହେଇଗଲା। ତ ଏଠି ଗୋଟେ ଆପ୍ଲିକେସନ ନମ୍ବର ବାହାରିବ, ଏଇ ଆପ୍ଲିକେସନ ନମ୍ବରଟାକୁ ଆପଣମାନେ ଟିପି ରଖନ୍ତୁ। ତ ଆଜି ଆମେ ଜାଣିଲେ କିଭଳି ଭାବରେ ଲାପଟପ୍ ସ୍କିମ୍ ପାଇଁ ଆପ୍ଲାଏ କରିବା ଓ ତାର ପ୍ରୋସେସ୍ କ'ଣ କ'ଣ ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଓ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ମୋ ଭିଡ଼ିଓଟା ଆପଣମାନଙ୍କୁ କିଭଳି ଲାଗିଲା। ଯଦି କିଛି ସଜେସନ୍ ଦେବାର ଅଛି, ଆପଣମାନେ ସଜେସନ୍ ବି କମେଣ୍ଟ ବକ୍ସରେ ଦେଇପାରନ୍ତି। ଆଉ ଅଦର କେଉଁ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେ ବାବଦରେ ବି ଆପଣମାନଙ୍କୁ ଭିଡ଼ିଓ ପ୍ରଡ୍ୟୁସ୍ କରିବି। ତ ଆଜି ପାଇଁ ରହୁଛି, ନମସ୍କାର।